ଆଚାର୍ଯ୍ୟ ବିହାର କଲୋନୀରେ ଯେଉଁ ଲକ୍ଷ୍ମୀ ପୂଜା ହେଉଛି, ମା ଗଜଲକ୍ଷ୍ମୀଙ୍କର, ମୁଁ ଜଣେ ସଦସ୍ୟ। ବିଶେଷ ଭାବରେ ସବୁ ଜାଗାରେ ପୂଜା ହେଉଛି, ମାନେ ଓଡ଼ିଶା ହେଉ, ଭାରତ ହେଉ, ବିଶ୍ୱରେ ଲକ୍ଷ୍ମୀ ପୂଜା ଚାଲିଛି। ଆମ ଆଚାର୍ଯ୍ୟ ବିହାର ବିଶେଷତ୍ୱ ହେଲା ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଗୋଟେ ସଫେଇ କର୍ମଚାରୀମାନଙ୍କୁ ସଦାବେଳେ ସମ୍ମାନିତ କରୁ। କାହିଁକି ନା ଆପଣ ଦେଖିବେ, ଭୁବନେଶ୍ୱର ସବୁ ଜାଗାରେ ସଫେଇ ଭଲ ହେଉଛି ଏବଂ ଆଚାର୍ଯ୍ୟ ବିହାରରେ ସଫେଇର ଗୋଟେ ନିଆରା। ମାନେ ସବୁବେଳେ ଆମର ଯେ ସେକ୍ରେଟାରୀ ଅଛନ୍ତି ଶିଶିର କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସଫେଇ କାର୍ଯ୍ୟକ୍ରମ ବହୁତ ଭଲ ହୁଏ ଆଚାର୍ଯ୍ୟ ବିହାରରେ। ତା ସହିତ 28 ନମ୍ବର ୱାର୍ଡ଼ରେ ବି ସବୁ ଜାଗାରେ ସଫେଇ ବି ଭଲ ହେଉଛି। ସେ ଉଦ୍ଦେଶ୍ୟରେ ଆମେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସଫେଇ କର୍ମଚାରୀମାନଙ୍କୁ ସମ୍ମାନିତ କରିକି ତାଙ୍କ ମନୋବଳକୁ ବଢ଼ାଇବା ସହିତ ତାଙ୍କୁ ସମ୍ବର୍ଦ୍ଧନା ଦେଲୁ। ଏଭଳି କାର୍ଯ୍ୟକ୍ରମ ସବୁ ମଣ୍ଡପରେ ହେବ ବୋଲି ଆମେ ଆଶା ରଖୁଛୁ। 50ରୁ ଉର୍ଦ୍ଧ୍ୱ।
ନିଆରା ପ୍ରୟାସ କ'ଣ?
ସଦାବେଳେ ଆପଣଙ୍କୁ ବା ସେଇ ଉଦ୍ଦେଶ୍ୟରେ କହିଲୁ, ସବୁ ଜାଗାରେ ପୂଜା ହେଉଛି, ପୂଜା ହେବ, ଆଗକୁ ବି ମଧ୍ୟ ହେବ। କିନ୍ତୁ ସମସ୍ତଙ୍କର ଚିନ୍ତାଧାରାଟା ବହୁତ କମ୍, ଏଇ ଚିନ୍ତାଧାରା ନଥାଏ। ସଫେଇ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯେକୌଣସି କାର୍ଯ୍ୟ ହେଉ, ସଫେଇ କର୍ମଚାରୀମାନଙ୍କୁ ମାନେ ସମ୍ମାନ ଦେଇ ଆସୁଛନ୍ତି। ତାଙ୍କ ଅନୁସରଣ କରିକି ଆମେ ପ୍ରତିବର୍ଷ।
ଆଉ ଗୋଟେ ଜିନିଷ ଦେଖାଯାଉଛି, ସବୁବେଳେ ଏଇ ଜାଗାରେ ମାଆଙ୍କ ପାଖରେ ପ୍ରତିବର୍ଷ ସଫେଇ କାର୍ଯ୍ୟ ଯେଉଁ ପିଲାମାନଙ୍କୁ ସମ୍ମାନିତ କରାଯାଏ।
ହଁ, ସବୁ ବର୍ଷ, ସବୁ 4 ବର୍ଷ, ତୃତୀୟ ବର୍ଷ ଲକ୍ଷ୍ମୀ ପୂଜା ଆମର ଏଠି ତ ପ୍ରତିବର୍ଷ ଦିଆହେଉଛି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଅର୍ଗାନାଇଜେସନର ଯେଉଁ ବଡ଼ ଭାଇମାନେ ଅଛନ୍ତି କି ଭାଉଜମାନେ ଅଛନ୍ତି, ସେମାନଙ୍କର ତତ୍ତ୍ୱାବଧାନରେ ରହୁଛି, ସେମାନଙ୍କୁ ଧନ୍ୟବାଦ ବି ଦେବା କଥା ଏ କାର୍ଯ୍ୟକ୍ରମ ପାଇଁ।
କୁମାର ମହାପାତ୍ର, ସେକ୍ରେଟାରୀ, ସମ୍ପାଦକ, ଆଚାର୍ଯ୍ୟ ବିହାର ପରିଷଦ। ଆମର ଆଚାର୍ଯ୍ୟ ବିହାର ପରିଷଦ ଅଣ୍ଡରରେ ଗଜପତି ପୂଜା ସମିତି ପ୍ରତିବର୍ଷ ଲକ୍ଷ୍ମୀ ପୂଜା ପାଳନ କରୁଛି। ଏ ବର୍ଷ ତୃତୀୟ ବର୍ଷ। ଆମେ 3 ବର୍ଷ ଧରି ଆମର ବେସିକାଲି ମ୍ୟୁନିସିପାଲିଟିର ଯେତେ ସଫେଇ ବିଏମ୍ସିର ଅଛନ୍ତି ସଫେଇ କର୍ମୀ, ସେମାନଙ୍କୁ ଆମେ ବହୁତ ପ୍ରକାର ସହଯୋଗ କରିବାକୁ ଚେଷ୍ଟା କରୁଛୁ। କାରଣ ଆମ ଅଞ୍ଚଳର, ଭୁବନେଶ୍ୱର ଯେକୌଣସି ଅଞ୍ଚଳ ଠାରୁ ଆମ ଅଞ୍ଚଳ ବହୁତ ସଫା। ତାର ଇଏ ଆମର ସେମାନଙ୍କର ଅକୁଣ୍ଠଚିତ ସହଯୋଗ ଦ୍ୱାରା ଏହା ସମ୍ଭବ ହୋଇଛି। ସେଥିପାଇଁ ଆମେ ପ୍ରତିବର୍ଷ ଲକ୍ଷ୍ମୀ ପୂଜାରେ ଗୋଟେ ଟାଇମ୍ରେ ତାଙ୍କୁ ଡାକିକିରି ସମ୍ମାନିତ କରି ତାଙ୍କୁ ପ୍ରସାଦ ସେବନ କରିବାକୁ ଆମେ ଆମନ୍ତ୍ରଣ କରୁ। ତାଦ୍ୱାରା ଆମ ସେମାନଙ୍କର ବି ମନୋବଳ ବୃଦ୍ଧି ହୁଏ, ଆମର ବି ସହଯୋଗ ସେମାନେ ପାଆନ୍ତି ବୋଲି ଆଶା କରି ସେମାନେ ବହୁତ ଭଲ ଭାବେ କାମ କରନ୍ତି।